ପିଲାମାନେ, ଆଜିର ଏଇ ତୃତୀୟ ଶ୍ରେଣୀର ସାହିତ୍ୟ କାଳାଂଶକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଟିକି ଫୁଲଟିର ବାସ ପଦ୍ୟକୁ ବୁଝିବା। ପିଲାମାନେ କହିଲ, ତୁମେ ଜାଣିଥିବ ଗୋଟିଏ ଶବ୍ଦ ଫୁଲ। ଫୁଲ ଗୋଟିଏ ଶବ୍ଦ। ଫୁଲ ନାମ ଶୁଣିଲା ମାନେ ଲୋକମାନଙ୍କ ମନରେ ଏକ ସୁନ୍ଦର ଭାବନା ଜାଗ୍ରତ ହୁଏ। ତୁମେ ଶୁଣିଛ ନା? ଫୁଲକୁ ଦେଖିଛ ନା ପିଲାମାନେ? ଫୁଲ ନାମ ଶୁଣିଲା ମାନେ ଲୋକମାନଙ୍କ ମନରେ ଏକ ସୁନ୍ଦର ଭାବନା ଜାଗ୍ରତ ହୁଏ। ଏ ଫୁଲକୁ କିଏ ବା ନ ଜାଣେ? ସମସ୍ତେ ଫୁଲକୁ ଦେଖିଛନ୍ତି। ଦେଖିଛନ୍ତି କି ନାହିଁ? ଦେଖିଛନ୍ତି। ଫୁଲର ବାସ୍ନାରେ ସମସ୍ତେ ମୋହିତ ହୁଅନ୍ତି। ହୁଅନ୍ତି କି ନାହିଁ? ଫୁଲ ଏକ ସୁନ୍ଦର ବସ୍ତୁ, ଯାହା ସମସ୍ତଙ୍କୁ ଆକର୍ଷିତ କରେ। କ'ଣ? ଫୁଲ ଏକ ସୁନ୍ଦର ବସ୍ତୁ, ଯାହାକି ସମସ୍ତଙ୍କୁ ଆକର୍ଷିତ କରେ। ଫୁଲର ବାସ୍ନା ସମସ୍ତଙ୍କ ମନକୁ ମୁଗ୍ଧ କରିଥାଏ। କ'ଣ କରିଥାଏ? ଫୁଲର ଯେଉଁ ବାସ୍ନା, ସେ ସମସ୍ତଙ୍କ ମନକୁ ମୁଗ୍ଧ କରିଥାଏ। ଫୁଲରେ କେବଳ ବାସ୍ନା ନାହିଁ, ଫୁଲରେ ମଧୁ ମଧ୍ୟ ଥାଏ। ମଧୁ କହିଲେ ପିଲାମାନେ କ'ଣ ବୁଝୁଛ ତୁମେ? ମଧୁ କହିଲେ ପିଲାମାନେ ମହୁ। କ'ଣ? ମହୁ। ଯାହାକି ଆମେ ଫୁଲର କ'ଣ, ଯାହାକି ଆମେମାନେ ଫୁଲରୁ ମହୁକୁ ଉପଭୋଗ କରିଥାଉ। ଯାହାକି ଆମେମାନେ ଫୁଲର ମହୁକୁ ଉପଭୋଗ କରିଥାଉ। ମହୁମାଛି ଏ ଫୁଲରୁ ସେ ଫୁଲକୁ ଉଡ଼ି ଫୁଲରୁ ମହୁ ସଂଗ୍ରହ କରିଥାଏ। କ'ଣ କରିଥାଏ? ମହୁମାଛି ଏ ଫୁଲରୁ ସେ ଫୁଲକୁ ଉଡ଼ି ମଧୁ ସଂଗ୍ରହ କରିଥାଏ। କରିଥାଏ କି ନାହିଁ? କରିଥାଏ। ଯାହାକି ଆମ କାମରେ ଲାଗିଥାଏ। ସେ ମହୁ ଯେଉଁ ଏ ଫୁଲରୁ ସେ ଫୁଲକୁ ଉଡ଼ି ଯେଉଁ ମହୁ ସଂଗ୍ରହ କରିଥାଏ, ସେଇଟା କ'ଣ ଆମର ହିଁ କାମରେ ଲାଗିଥାଏ। ଆମେ ସମସ୍ତେ ଫୁଲକୁ ଭଲ ପାଉ। ଏମିତି କେହି ଜଣେ ନାହାନ୍ତି ଯିଏକି ଫୁଲକୁ ଭଲ ପାଆନ୍ତି ନାହିଁ। ଆମେ ଫୁଲକୁ ବିଭିନ୍ନ କାମରେ ଲଗେଇଥାଉ। ତୁମେ ଲଗେଇଥାଅ କି ନାହିଁ? ବିଭିନ୍ନ କାମରେ ଲଗେଇଥାଅ କି ନାହିଁ? ଆମେମାନେ ଫୁଲକୁ ବିଭିନ୍ନ କାମରେ ଲଗାଇଥାଉ। ଦୈନନ୍ଦିନ ଜୀବନରେ ଫୁଲ ଅନେକ କାମରେ ଲାଗିଥାଏ। ଲାଗିଥାଏ କି ନାହିଁ ପିଲାମାନେ? ଫୁଲ ଆମର ପ୍ରତିଦିନ ଦରକାର ହୁଏ କି ନାହିଁ? ହଁ, ଦରକାର ହୁଏ। ଆମେ ଫୁଲକୁ କ'ଣ ମୁଣ୍ଡରେ ମାଖିଥାଉ। ମାଖିଥାଉ କି ନାହିଁ ମୁଣ୍ଡରେ ଫୁଲ? ଫୁଲକୁ ଆମେ ମୁଣ୍ଡରେ ମାଖିଥାଉ। ପୂଜା କଲାବେଳେ ଭଗବାନଙ୍କୁ ମଖାଇଥାଉ। ମଖାଇଥାଉ କି ନାହିଁ ପୂଜା କଲାବେଳେ? ଘର ସଜାଇବାରେ ଫୁଲକୁ ବ୍ୟବହାର କରିଥାଉ। ଘର ସଜାଇଲା ବେଳେ ଫୁଲକୁ ବ୍ୟବହାର କରୁ କି ନାହିଁ? ବାହାଘର କାମରେ ମଧ୍ୟ ଫୁଲ ବ୍ୟବହାର ହୋଇଥାଏ। ଏମିତି ଆହୁରି ଅନେକ କାମରେ ମଧ୍ୟ ଫୁଲର ବ୍ୟବହାର ହୋଇଥାଏ। ଆମେ ବିଭିନ୍ନ ପ୍ରକାର ଫୁଲକୁ ଆମେ ଦେଖିଥାଉ, ଯେପରିକି ପଦ୍ମ ଫୁଲ, ଗୋଲାପ ଫୁଲ, କଇଁ ଫୁଲ, ମଲ୍ଲି ଫୁଲ, ମନ୍ଦାର ଫୁଲ, ଚମ୍ପା ଫୁଲ, ଆହୁରି ଅନେକ ଏପରି ଫୁଲ ଅଛି। ତାହେଲେ ଏହି ଫୁଲ ଉପରେ ଆଧାରିତ ଏକ ସୁନ୍ଦର କବିତା ଆମେ ପଢ଼ିବା। ତୁମେ ଏହି କବିତାକୁ ଧୀର ସ୍ଥିର ହୋଇ ଭଲ ଭାବରେ ବୁଝିବ ବୋଲି ମୁଁ ଆଶା କରେ। ତାହେଲେ ଏହି କବିତାର ନାମ ହେଉଛି କ'ଣ ପିଲାମାନେ? ଟିକି ଫୁଲଟିର ବାସ। କ'ଣ ପିଲାମାନେ? ଟିକି ଫୁଲଟିର ବାସ। ଏଠି ଲେଖା ହେଇଛି ଦେଖ, ଟିକି ଫୁଲଟିର ବାସ। କବିତାର ନାମ କ'ଣ? ଟିକି ଫୁଲଟିର ବାସ। ତାହେଲେ ପିଲାମାନେ ଶୁଣ, ଦେଖ ଏଠି ଲେଖା ହେଇଛି, ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। କ'ଣ ଲେଖା ହେଇଛି? ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ। କହିଲେ ତୁମେ କ'ଣ ବୁଝୁଛ ପିଲାମାନେ? କ'ଣ ଏଇଟା ବୁଝା ପଡ଼ୁଛି କି ନାହିଁ? ପବନ, ଭଅଁର ଓ ମହୁମାଛି କ'ଣ ଏକାଠି ଦିନେ ମିଳିଲେ। ସେମାନେ ଏକାଠି ଦିନେ ମିଳିଲେ। କହିଲ ପିଲାମାନେ, ପବନ, ଭଅଁର, ମହୁମାଛି କେଉଁଠାରେ ମିଳିଥିବେ? କେଉଁଠାରେ ପବନ, ଭଅଁର, ମହୁମାଛି କେଉଁଠାରେ ମିଳିଥିବେ? କେଉଁଠାରେ ମିଳିଥିବେ? ସେମାନେ ନିଶ୍ଚିତ ଭାବରେ ଏକ ବଗିଚାରେ ମିଳିଥିବେ। କେଉଁଠାରେ ମିଳିଥିବେ? ବଗିଚାରେ ମିଳିଥିବେ। ବୁଝିପାରୁଛ ନା ପିଲାମାନେ ତୁମେ? ପବନ ତ ଚାରିଆଡ଼େ ବହୁଥାଏ। ଚାରିଆଡ଼େ ବହୁଥାଏ କି ନାହିଁ? ପବନ ଚାରିଆଡ଼େ ବହୁଥାଏ। ତୁମେ ଜାଣିଥିବ, ଫୁଲରେ ମହକ ସଙ୍ଗେ ସଙ୍ଗେ ମଧୁ ମଧ୍ୟ ଥାଏ। ଫୁଲରେ କ'ଣ ତାର ବାସ୍ନା ସହିତ, ତାର ମହକ ସହିତ ମହୁ ମଧ୍ୟ ଫୁଲରେ ଥାଏ। ଭଅଁର ଓ ମହୁମାଛି ଏ ଫୁଲରୁ ସେ ଫୁଲକୁ ମଧୁ ସଂଗ୍ରହ କରିବା ପାଇଁ ଉଡ଼ି ବୁଲେ। ତାହେଲେ ବଗିଚାରେ କିଏ ଥିଲା? କିଏ ଥିଲା? ବଗିଚାରେ ଏକ ଟିକି ଫୁଲଟିଏ ଥିଲା। କ'ଣ ଥିଲା? ବଗିଚାରେ ଏକ ଟିକି ଫୁଲଟିଏ ଥିଲା। ଟିକି ଫୁଲଟିଏ କହିଲେ କ'ଣ ବୁଝ? ଛୋଟ ଫୁଲ। କ'ଣ? ଛୋଟ ଫୁଲ। ଟିକି ଫୁଲଟି କାହା ଆଗରେ ତାର ମନ କଥା କହିଲା? କାରେ ଲେଖା ହେଇଛି ଦେଖ ଏଠି, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। କ'ଣ? ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଟିକି ଫୁଲଟି କାହାକୁ ତାର ମନ କଥା କହିଲା? କାହାକୁ ତାର ମନ କଥା କହିଲା? ଟିକି ଫୁଲଟି ପବନ, ଭଅଁର ଓ ମହୁମାଛି ଆଗରେ ତାର ମନ କଥା କହିଲା। ବୁଝିପାରୁଛ ନା ପିଲାମାନେ ତୁମେ? କୋଉଠି ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ପବନ, ଭଅଁର, ମହୁମାଛି କ'ଣ ଦିନେ ସେମାନେ ଏକାଠି ମିଳିଲେ। ଟିକି ଫୁଲଟି ତାଙ୍କ ମନ କଥା କ'ଣ ପବନ, ଭଅଁର ଓ ମହୁମାଛିକୁ ସେ କହିଲା। ବୁଝିପାରିଲ? ତାପରେ ଦେଖିବା। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। କ'ଣ ବୁଝ ପିଲାମାନେ? ଜଗତ କରତା, ଜଗତ କରତା କହିଲେ କିଏ? ଯିଏ ଜଗତକୁ ସୃଷ୍ଟି କରିଛନ୍ତି, ଆମକୁ ଯିଏ ସୃଷ୍ଟି କରିଛନ୍ତି କିଏ? ସେ ହେଉଛନ୍ତି କିଏ? କିଏ ଆମକୁ ସୃଷ୍ଟି କରିଛନ୍ତି? ଭଗବାନ। କିଏ? ଭଗବାନ, ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ଆମର ଜଗତ କରତା। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ। ଫୁଲଟି କହିଲା, କ'ଣ କହିଲା ଫୁଲଟି? ଜଗତକୁ ଯିଏ ସୃଷ୍ଟି କରିଛନ୍ତି ସେ ଅତି ଆଦରରେ ମୋତେ ଏଠାକୁ ଆଣିଛନ୍ତି। କିଏ? ଫୁଲଟି କହିଲା, ଟିକି ଫୁଲଟି କହିଲା କ'ଣ? ଜଗତକୁ ଯିଏ ସୃଷ୍ଟି କରିଛନ୍ତି ସେ ଅତି ଆଦରରେ ମୋତେ ଏଠାକୁ ଆଣିଛନ୍ତି, ସାନରୁ ବଡ଼ କରିଛନ୍ତି। କ'ଣ? ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। କ'ଣ? ସାନଟିରୁ ଆଣି ବଡ଼ଟିଏ କରିଛନ୍ତି। ଆମକୁ ଯଦି ଆମର ମା ଯେପରି ଆମକୁ ଛୋଟରୁ ବଡ଼ କରିଛନ୍ତି, ସେପରି ଟିକି ଫୁଲ କ'ଣ କହୁଛି? କହୁଛି ଜଗତ କର୍ତ୍ତା କୁହନ୍ତି କ'ଣ କେତେ ଆଦରରେ ମୋତେ ଏଠାକୁ ଆଣିଛନ୍ତି, ସାନରୁ ବଡ଼ କରିଛନ୍ତି, ମୋତେ କେତେ ଯତ୍ନରେ ବଢ଼ାଇଛନ୍ତି ବୋଲି ଟିକି ଫୁଲଟି କହୁଛି। ବୁଝିପାରିଲ ପିଲାମାନେ? ଆଜି ଏତିକି ପଢ଼ିବା, ଏଇ ଦୁଇ ପଦଟି ଆଜି ପଢ଼ିବା, ପୁଣି ଆସନ୍ତା କାଳାଂଶରେ ଆଉ ତିନୋଟି ପଦ ପଢ଼ିବା। ଧନ୍ୟବାଦ ପିଲାମାନେ।